The laughter early in the
hello everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ନମସ୍କାର, ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ channel Beauty of Life Odia ଭ୍ଲଗ୍କୁ। ଏବେ ଇଭିନିଂ ଟାଇମ୍ ହେଇଛି ଆଉ ଇଭିନିଂ ଟାଇମ୍ରେ ଟିକେ ମୁଁ ଚିଲ୍ ଆଉଟ୍ କରେ ସବୁବେଳେ ବାଲକୋନିରେ। ତ ସନ୍ଧ୍ୟା ଦେଇକି ଜଷ୍ଟ ମୁଁ ଆସିଛି ଆଉ ବାଲକୋନିରେ ଟିକେ ଚିଲ୍ ଆଉଟ୍ କରୁଛି। ମାନେ ବାଲକୋନିରେ ଛୁଆମାନେ ତଳେ ଖେଳନ୍ତି ଦେଖେ, ଯେମିତିକି ଲାଷ୍ଟ ଭ୍ଲଗ୍ରେ ଦେଖେଇଥିଲି। ଟିକେ ଏପଟ ସେପଟ ଏପଟ ସେପଟ ହେଇକି ମାଇଣ୍ଡକୁ ଫ୍ରି କରେ। ଆଉ ତାପରେ ଆସିକି ମୋର ଲାଗିଯାଏ ଟିକେ ୟୋଗା, ନା ତ ପ୍ରାଣାୟାମ, ନା ତ ଟିକେ ଏପଟ ସେପଟ ହେଇକି ବଡ଼ିର ଟିକେ ମୁଭମେଣ୍ଟ କରେ। ତାପରେ ଯଦି ମୋ ପାଖରେ କିଛି ଭ୍ଲଗ୍ ଥାଏ, ତାକୁ ମୁଁ ବସିକି ଏଡ଼ିଟ୍ କରିବାକୁ ଟ୍ରାଏ କରେ, ନା ତ କିଛି ଭିଡ଼ିଓ ଦେଖେ, କିଛି ମାଇଣ୍ଡ ଫ୍ରେଶ୍ କରେ। ଇଭିନିଂ ଟାଇମ୍ଟା ଆକ୍ଚୁଆଲି ପ୍ରପର୍ଲି କହିବାକୁ ଗଲେ ମି ଟାଇମ୍, ଯେଉଁଟା ସମସ୍ତଙ୍କୁ ବାହାର କରିବା କଥା ମି ଟାଇମ୍। ନା ତ ଆମେ କାମରେ ଏତେ ବିଜି ରହିଯାଆନ୍ତି ଯେ ନିଜ ପାଇଁ ଟାଇମ୍ କାଢ଼ି ପାରନ୍ତିନି ଆଉ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ଆମ ଡେଲି ରୁଟିନ୍ରୁ। ତ ମୁଁ ଟିକେ ପ୍ରାଣାୟାମ କରିନେବି। ତାପରେ ମୋର ଯାହା ବି ଭିଡ଼ିଓଜ୍ ବଗେରା ଅଛି ବା ଏଡ଼ିଟିଂ ପାଇଁ ଯଦି ଥାଏ ତ କରେ, ଯଦି ନଥାଏ କିଛି ଭିଡ଼ିଓଜ୍ ଦେଖେ, ମାଇଣ୍ଡ ଫ୍ରେଶ୍ କରେ। ଆଟଲିଷ୍ଟ ମୋତେ ସନ୍ଧ୍ୟା ଟାଇମ୍ରେ 45 ମିନିଟ୍, 1 ଆୱାର୍ ଭଳିଆ ମୁଁ ନିଜ ପାଇଁ ଟାଇମ୍ କାଢ଼େ। ଆଉ ଏବେ ତ ଘର କାମ ଯୋଗୁଁ କାଢ଼ି ହେଉନଥିଲା, ଫିର୍ ବି ମୁଁ ଆଜିଠୁ ପୁଣି ଥରେ ମୋ ରୁଟିନ୍କୁ ଫେରିବାକୁ ଟ୍ରାଏ କରିଛି।
His name. I looked up to you, brother. Even when you lost your way in the madness of New York City. Oh, you found her, and now I know there's hope for me. I know there's hope for me. I know there's hope for me. In the madness, wherever I may be, love is something you two make me believe.
Hello everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ vlog channel Beauty of Life ଓଡ଼ିଆକୁ। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଆଉ ଏବେ ତ କିଛି ଦିନ ହେଲା ମୁଁ ଡେ ଟାଇମ୍ରେ କୌଣସି ଭ୍ଲଗ୍ ହିଁ ବନେଇ ପାରୁନି ବହୁତ ବ୍ୟସ୍ତତା ଯୋଗୁଁ। ଯେମିତିକି ଜାଣିଛନ୍ତି ଆପଣମାନେ, ମୋ ଘରର ଇଣ୍ଟେରିୟର୍ କାମ ଯୋଗୁଁ ଆମେ ଦୁଇ ଜଣ ଏକା ଆଉ ଏପଟ ସେପଟ ଏପଟ ସେପଟ ହେଇକି ଟାଇମ୍ ମ୍ୟାନେଜମେଣ୍ଟରେ ଠିକ୍ ରହୁନି। ତ ସେଥିପାଇଁ ମୁଁ ଇଭିନିଂ ପରଠୁ ଯେତେବେଳେ ମୋତେ ଟିକେ ଟାଇମ୍ ମିଳୁଛି, ସେତେବେଳୁ ହିଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକି ନା ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ମୋ ଭ୍ଲଗ୍କୁ ଯେତେ ମିସ୍ କରୁଛନ୍ତି, ମୁଁ ବି ସେମିତି ଆପଣମାନଙ୍କୁ ମିସ୍ କରେ ଯେତେବେଳେ ଭ୍ଲଗ୍ ନ ବନାଏ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ଯେତେବେଳେ ବି ହଉ, ଯେମିତି ବି ହଉ, ଛୋଟ ହଉ, ବଡ଼ ହଉ, କିଛି ବି ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏବେ ଇଭିନିଂ ଟାଇମ୍ ହେଇଛି ନା, ଆଜି ମୋତେ ବହୁତ ହି କ୍ରେଭିଂ ହେଉଥିଲା ଷ୍ଟ୍ରିଟ୍ ଷ୍ଟାଇଲ୍ର ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ କାହାକୁ କ୍ରେଭିଂ ନ ହୁଏ କହିଲେ? ଖାଇବା ପାଇଁ ସମସ୍ତଙ୍କୁ ହୁଏ, ବଟ୍ ବେଳେବେଳେ ବହୁତ ହି ଅଧିକା କ୍ରେଭିଂ ହୁଏ ଯେ ରହି ହୁଏନି ଆଉ କଣ୍ଟ୍ରୋଲ୍ କରି ହୁଏନି, ଅନକଣ୍ଟ୍ରୋଲ୍ ହେଇଯାଏ। ତ ସେଥିପାଇଁ ମୁଁ ଆଜି ଗୁପଚୁପ୍ ବନେଇଥିଲି ଘରେ। ମାନେ ମୁଁ ସନ୍ଧ୍ୟା ଦେବା ପୂର୍ବରୁ ହିଁ ସବୁ ପ୍ରିପାରେସନ୍ କରିଦେଇଥିଲି, ଖାଲି ଆଳୁ ମସଲାଟା ବନେଇବାର ଅଛି। ଆଳୁ ମସଲା ବନେଇ ସାରିଲା ପରେ ଏବେ ମୁଁ ଖାଇବି। ତ ଏବେ ସନ୍ଧ୍ୟା ଟାଇମ୍ରେ ଯେମିତି ଦେଖେଇଲି, ସନ୍ଧ୍ୟା ଦେଇ ସାରିଲା ପରେ ମୋର ଯାହା ଯାହା ସବୁ ରୁଟିନ୍ ଟିକେ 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 ଟିକେ, ମାନେ ଆକ୍ଚୁଆଲି ମୁଁ ନିଜକୁ ଏବେ ଟିକେ ମ୍ୟାନେଜ୍ କରିବାକୁ ଚାହୁଁଛି ଟାଇମ୍ ଅନୁସାରେ। ଯେମିତିକି ବହୁତ ଦିନ ହେଲାଣି ଆମେ କୌଣସି ଟାଇମ୍ ମ୍ୟାନେଜମେଣ୍ଟ ନାହିଁ, ଠିକ୍ ଖାଇବା ପିଇବା ନାହିଁ, କିଛି ମନ ଅନୁସାରେ ଖାଇବା ନାହିଁ। ମାନେ କହିବାକୁ ଗଲେ ଜିନ୍ଦଗି ପୁରା ଯେଉଁ କୁହନ୍ତିନି, ମାନେ ବିଲକୁଲ ବେକାର ହେଇଯାଇଥିଲା ଲାଇଫ୍ଟା। ଟାଇମ୍ ଟେବୁଲ୍କୁ ନେଇକି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନଥିଲା। ବଟ୍ ଆଜି ମୁଁ ଟିକେ ରୁଟିନ୍କୁ ଆସିବାକୁ ଟ୍ରାଏ କରିଛି, ମାନେ ଟାଣି ଓଟାରିକି ଟ୍ରାଏ କରିଛି କି ହଁ, ମୁଁ ରୁଟିନ୍ କି ଫେରେ। ଆଉ ସକାଳ ହଉ, ସନ୍ଧ୍ୟା ହଉ, ଯେତେବେଳେ ବି ହଉ, ଟିକେ ଧ୍ୟାନ, ଟିକେ ନିଜକୁ ଟାଇମ୍ ଦେବା, ଟିକେ ନିଜ ମାଇଣ୍ଡକୁ ଫ୍ରି କରିବା ନିହାତି ଦରକାର। ନହେଲେ ବହୁତ ଦିନକୁ ଦିନ ଦିନକୁ ଦିନ ନା ଆମେ ବୋରିଂ ହେଇଯାଆନ୍ତି ଆଉ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ନିଜ ଲାଇଫ୍ଠୁ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି କି ଏବେ ମୁଁ ମୋ ରୁଟିନ୍କି ଫେରେ। ଯେତେ ବି ମୋର ହେକ୍ଟିକ୍ ଟାଇମ୍ ହଉ, ଯେତିକି ବି ବିଜି ସେଡ୍ୟୁଲ୍ ହଉ, ତା ଭିତରୁ ମୁଁ ନିଜ ପାଇଁ ଟିକେ ଟାଇମ୍ କାଢ଼ିବାକୁ ଟ୍ରାଏ କରୁଛି। ଆକ୍ଚୁଆଲି ଆଜିଠୁ ଟ୍ରାଏ କରିଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା, ଫଟାଫଟ ଆଳୁ ମସଲାଟା ତିଆରି କରିକି ଗୁପଚୁପଟା ଆଗ ଖାଇଦେବା। କାହିଁକିନା ଯେତେ କାମ ମୁଁ ମାନେ ଗୁପଚୁପଟା ଯେତେବେଳୁ ବନେଇ ସାରିଲିଣି, ସେତେବେଳଠୁ ସନ୍ଧ୍ୟା ଦେଲାବେଳେ ବି ଠାକୁରଙ୍କ ପାଖରେ ମୋର ମନ ନଥିଲା, ଗୁପଚୁପ ପାଖରେ ହିଁ ମନ ଥିଲା। ତ ଜଲ୍ଦି ଜଲ୍ଦି ଖାଇକି ସେ କାମଟା ଫିନିଶ୍ କରିଦେବା, ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା।
You were the laughter early in the morning, down in the kitchen watching TV. You were the music that led me to the six string. And now it's been so long since I've heard you sing. I looked up to you, brother, even when you lost your way. In the madness of New York City, oh, you found her, and now I know there's hope for me. You told me the story of how you met each other. Manhattan for coffee, first stop at
10 रुपए निकालो।
वॉलेट लेके आओ, देता हूँ कल।
100 रुपए, 100 रुपए, सॉरी, 10 रुपए मुंह से निकल गया। कैसा बना है? बोलो बोलो। ये है।
1 रुपये का भी लायक नहीं है, 10 रुपये भी बहुत है, नहीं दूंगा।
ऐसे बोलना नहीं है, कितना मेहनत लगता है ये सब बनाने में।
पैसा मांगेंगे तो ऐसा ही बोलना पड़ेगा।
କୁହ କୁହ। बहुत हो गया नौटंकी।
ମତେ ଲାଗୁଛି ଟିକେ
କ'ଣ?
ଲୁଣିଆ ହେଇଗଲା।
ଆଳୁ ମସଲାଟା ଟିକେ ଲୁଣିଆ ହେଇଗଲା, ସେଥିପାଇଁ ପାଣିରେ ଲୁଣ ପକେଇନି ପରା। ପାଣିରେ ବୁଡ଼େଇ ଖାଇଲେ ଜଣା ପଡ଼ିବନି। ଦେବି ପାଣି? ଆଉ କ'ଣ କହିବ? ଜଣେ ମୋତେ କହିଥିଲେ ମୋତେ ସମୋସା ବନେଇକି ଦେବେ ବୋଲି। ନିଜେ ଖାଉଛନ୍ତି ଗୁପଚୁପ୍ ମୋ ହାତର, ନା କ'ଣ? କିଛି କହିବେ?
ଟେଷ୍ଟ ତ ଭଲ ଅଛି।
मैं और ये है गुपचुप, ये है मेरे पतिदेव, वन एंड ओनली।
ନାଇଁ, କିଛି କହିନି।
एंड यहाँ पे हमारा पापड़ी हो रहा है, पापड़ी। यहाँ पे हमारा पापड़ी हो रहा है, पापड़ी। बोलो ना, पापड़ी। हाँ।
ସବୁ ପାଗଳ ହେଇଯାଇଛନ୍ତି।
और हमारा पापड़ी हो रहा है, पापड़ी। ଆପଣମାନଙ୍କର ପାପଡ଼ି ହେଲାଣି କି ନା ନାହିଁ? ତାଙ୍କର ତ ହେଇସାରିଲାଣି, ଗୁପଚୁପ ଖାଇସାରିଲେଣି। ହୁଁ, କହିଦିଅ ଟିକେ।
ଆଉ
हमारा पापड़ी हो रहा है, କହିଦିଅ ଟିକେ।
କ'ଣ କୁହନ୍ତି?
हमारा पापड़ी हो रहा है, पापड़ी।
हमारा पापड़ी हो रहा है।
और ये मैं हूँ, ये मेरे गुपचुप है और यहाँ पे हमारा पापड़ी हो रहा है को।
अच्छा, ये मैं हूँ और ये रहा गुपचुप, ये हमारे पत्नी Baby और हमारे
To play. 5 years later, you walk into the altar, and now she's gonna share our family's name.
ତମେ ତ ବହୁତ ବଢିଆ କହିଲ ମୋ ତ ଆମେ ପାପଡ଼ି କରିବା ଚାଲନ୍ତୁ।
I looked up to you, brother, even when you lost your way.
ଗୁପଚୁପ ଖାଇବା।
In the madness of New York City, oh, you found her, and now I know there's hope for me. I know there's hope for me. I know there's hope for me. In
ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ବସିକିନା ପୁରା ଠୁସି ଠୁସି ଆଜି ମୁଁ ପୁରା ପେଟ ଫୁଲ୍ କରିକି ଖାଇଦେଇଛି, ମନ ଭରିକି ପୁରା, ଯେମିତିକି 6 ମାସ ପର୍ଯ୍ୟନ୍ତ ଆଉ ଗୁପଚୁପ୍ ଖାଇବାକୁ ମନ ହେବନି। ଲାଷ୍ଟ ଟାଇମ୍ ବୋଧେ ମୁଁ ଲକଡାଉନ୍ ଯେବେ ଷ୍ଟାର୍ଟିଂ ହେଇଥିଲା, ସେଇ ଟାଇମ୍ରେ ବନେଇଥିଲି, ଥରେ ଖାଇଥିଲି। ଆଉ ଏଇଟା 6-7 ମନ୍ଥ ହେଇସାରିଲାଣି, ତାପରେ ଆଉ ଥରେ ମୋତେ ଇଚ୍ଛା ହେଲା ଖାଇବାକୁ। ତ ମୁଁ ନା ଯେତେବେଳେ ବନାଏ, ଷ୍ଟୋର୍ କରିକି ରଖିଦିଏ। ଆକ୍ଚୁଆଲି ପ୍ରାୟ ଆହୁରି ଆକୁ ଆପଣ 2-3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏୟାରଟାଇଟ୍ କଣ୍ଟେନର୍ରେ ରଖିପାରିବେ। ଯେହେତୁ ଆମେ 2 ଜଣ ଆଉ ଜଣକା 5 6ଟାରୁ ଅଧିକ ଖାଇ ହୁଏନି, ତ ମୁଁ ଏମିତି କରେ, ତଳେ ଟିସୁ ରଖିକି ତା ଉପରେ ଏକ୍ସଟ୍ରା ଯେଉଁ ଗୁପଚୁପ୍ ଗୁଡ଼ାକ ରଖିକି ଏୟାର ଟାଇଟ୍ କଣ୍ଟେନର୍ରେ ତାକୁ କ୍ଲୋଜ୍ କରିକି ରଖିଦିଏ। ତାଦ୍ୱାରା ଆହୁରି 2-3 ମାସ ପରେ ଯଦି ଇଚ୍ଛା ହୁଏ କି ଯଦି ଆମେ ଘୁଗୁନି ଚାଟ୍ ବଗେରାରେ ପାମ୍ପଡ଼ି ହିସାବରେ ଆକୁ ୟୁଜ୍ କରିବା, ତ ସେଇଟା ରହିଯାଏ। ଆଉ ଖାଇସାରିଲା ପରେ ମଜା ତ ଆସିଗଲା ବହୁତ ଗୁପଚୁପ୍ ଖାଇବାରେ, ବଟ୍ ଗୁପଚୁପ୍ ଖାଇବା ପରେ ଯେଉଁ ସଜାଟା ନା, ବର୍ତ୍ତନ ମାଜିବାର ସଜା, ଏଇଟା ସମସ୍ତଙ୍କ ସହିତ ହୁଏ, ମୁଁ ଜାଣିଛି। ବର୍ତ୍ତନ ମାଜିବାର ସଜା, ବର୍ତ୍ତନ ମାଜିବାକୁ କାହାକୁ ବି ଇଚ୍ଛା ହୁଏନି, ବଟ୍ ମାଜିବାକୁ ପଡ଼େ। ଆଉ ମୋତେ ତ ସାଙ୍ଗେ ସାଙ୍ଗେ ଯଦି ମୋର କିଚେନ୍ରେ ଟିକେ ବି ଅସନା ହେଇଯାଇଥାଏ, ମୋତେ ଆଉ କିଚେନ୍ରେ କିଛି କରିବାକୁ ମନ ହୁଏନି। ତ ମୁଁ ସେଥିପାଇଁ ଫଟାଫଟ ଫଟାଫଟ କିଚେନ୍ କ୍ଲିନ୍ କରେ ଆଉ କ୍ଲିନ୍ କ୍ଲିନ୍ କିଚେନ୍ରେ ହିଁ ମୋତେ ସବୁ କରିବାକୁ ମନ। ତ ଏବେ ମୋର କିଚେନ୍ କ୍ଲିନିଂର କିଡ଼ା ମୋ ଭିତରେ ପଶିଯାଇଛି। ତ ଏବେ ମୁଁ ଆଉ କିଛି ଦେଖିବିନି, କେବଳ କିଚେନ୍ ହିଁ କ୍ଲିନ୍ କରିବି। ଆଉ କିଚେନ୍ କ୍ଲିନ୍ କରିସାରିଲା ପରେ ନାଇଟ୍ରେ ଆଉ ଡିନର୍ର କିଛି ପ୍ରିପାରେସନ୍ ବି ନାହିଁ, କାହିଁକିନା ଦିନରେ ଯାହା ବନେଇଥିଲି ସବୁ ବଳିଛି, ହଜବେଣ୍ଡ ଖାଇବେ ତାକୁ। ଆଉ ମୁଁ କେବଳ ଜୁସ୍ କିମ୍ବା କିଛି ବି ମାନେ ସ୍ମୁଦି ବଗେରା କରିକି ପିଇଦେବି ବୋଲି ଭାବିଛି, କାହିଁକିନା ଗୁପଚୁପ୍ ଖାଇଲେ ମୋତେ ରାତିରେ ଖାଇବାକୁ ଇଚ୍ଛା ହୁଏନି। ତ ଆଶା କରୁଛି ଆଜି ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଯଦି କୌଣସି ବି ରିଜନ୍ରୁ ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ବା ମୁଁ ଭଲ ଲାଗୁଛି ବା ମୋ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ମୋଟିଭେସନ୍ ଦେବାକୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।
In the madness, wherever I may be, love is something you two make me believe. A basement in Brooklyn, the first day I met her, I could see it in your face. She was all that you